ନମସ୍କାର। ଆସନ୍ତାକାଲି ଅଗଷ୍ଟ 15 ଭାରତର ସ୍ୱାଧୀନତା ଦିବସ ପୁଣି ଆମେ ସବୁ ପାଳିବା। ଅବଶ୍ୟ ଏଥର ଏ କରୋନା ମହାମାରୀ ପାଇଁ ସେତେ ଆଡ଼ମ୍ବରରେ ହେଇପାରିବନି। ଆମେମାନେ କେବଳ ଯାଇକି ସ୍କୁଲ କଲେଜରେ ପତାକା ଉତ୍ତୋଳନ କରିବା, କେଉଁଠି ସରକାରୀ ଅଫିସରେ ପତାକା ଉତ୍ତୋଳନଟେ ହେବ। ତାପରେ ଏଇଟା ଗୋଟେ ଛୁଟି ଦିନ ହୁଏ ପ୍ରତିବର୍ଷ, ଯେମିତି ଆପଣମାନେ ପାଳନ୍ତି। ଅଗଷ୍ଟ 15 ଆମ ପାଇଁ କେବଳ ଗୋଟେ ଛୁଟି ଦିନ, ଏଥର ବି ପାଳିବା। ସେ ଅଗଷ୍ଟ 15କୁ ନେଇ କିଛି କହିବା ପାଇଁ ଆସିଛି। ଆପଣ ଭାବିବେ ପୁଣି ଆସିଗଲା ଭାଷଣ ଦେବା ପାଇଁ। ମୁଁ ଆଜି ଭାଷଣ ଦେବା ପାଇଁ ଆସିନି, ଗୋଟେ ଅନୁରୋଧ କରିବା ପାଇଁ ଆସିଛି। ଆପଣ ଚାହିଁଲେ ଅନୁରୋଧଟା ରଖିବେ, ଯଦି ନ ରଖିବେ ମୁଁ ତ କିଛି କହିପାରିବିନି। ତଥାପି ଅନୁରୋଧଟା କରିବା ପାଇଁ ଆସିଛି। ଅନୁରୋଧଟା ସେଇ ଲୋକ ପାଇଁ ଯାହା ପାଇଁ ମୁଁ ପ୍ରତ୍ୟେକ ରବିବାର ସକାଳ 9ଟାରେ ଦୌଡ଼ି ଆସେ। ତାମାନେ ନୁହେଁ ଯେ ମୋର ପ୍ରତ୍ୟେକ ରବିବାର କିଛି କାମ ନଥାଏ। କାମ ତ ସମସ୍ତଙ୍କର ଥାଏ, ମୋର ବି ଥାଏ, କିନ୍ତୁ ମୁଁ ସମୟ ବାହାର କରେ ସେଇଟା ପାଇଁ। ଏ କିଛି ସପ୍ତାହ ହେଲା ପ୍ରତି ରବିବାର ଯେଉଁ 9ଟାରେ ମୁଁ ଆସୁଛି ସେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାଇଁ। ତାର କାରଣ ହେଉଛି ମୋତେ ଭିତରୁ କିଛି ଲାଗେ ଯେ ସେ ଲୋକଟା ଚାହିଁଥିଲେ କେତେ ବଡ଼ ପୋଜିସନକୁ ଯାଇପାରିଥାନ୍ତା। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, CS ଏକ୍ଜାମରେ ର୍ୟାଙ୍କ 4, କେତେ ବଡ଼ ବଡ଼ ଜବ୍ ତାଙ୍କୁ ଅପେକ୍ଷା କରୁଥିଲା। ଚାହିଁଥିଲେ ସିଏ ଆରାମସେ ଗୋଟେ ସୁନ୍ଦର ଜୀବନଯାପନ କରିପାରିଥାନ୍ତେ। ଘରର ଷ୍ଟାଟସ୍ ବି କମ୍ ନଥିଲା। ଯେଉଁଠି ବି ଅଛନ୍ତି ବହୁତ ହାଇ ର୍ୟାଙ୍କରେ ସିଏ ଅଛନ୍ତି। ଜାତୀୟ କଂଗ୍ରେସରେ ସିଏ 1938ରେ ସଭାପତି ଥିଲେ, ଆମେ ଜାଣିଛୁ। 39ରେ ପୁଣି ଦ୍ୱିତୀୟ ଥର ସଭାପତି କେମିତି ହେଲେ ତା ବି ଜାଣିଛୁ। ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ଗାନ୍ଧିଜୀଙ୍କ କ୍ୟାଣ୍ଡିଡେଟ୍କୁ ହରେଇକି ସେ ଜିତିଥିଲେ 39ରେ। ଚିନ୍ତା କରନ୍ତୁ, 1938 39ରେ ବାପୁଙ୍କର ଭାରତୀୟ ରାଜନୀତି ଉପରେ କେତେ ପ୍ରଭାବ ଥିଲା। ତାପରେ ବି ବାପୁ ନିଜେ କହିଲା ପରେ ବି ଯେ ଇଏ ମୋ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ହାରିଯାଉଛି। ତାମାନେ ସେତେବେଳେ ନେତାଜୀ ସୁଭାଷଙ୍କର ରାଜନୀତିରେ କେଉଁ ଲେବୁଲରେ ସେ ଥିଲେ, ଏଇଟା ଚିନ୍ତା କରନ୍ତୁ। ବାପୁଙ୍କୁ ସେ ବି ବହୁତ ସମ୍ମାନ କରୁଥିଲେ, ଆମେ ବି ବହୁତ ସମ୍ମାନ କରୁଛୁ, ମୁଁ ସେ କଥା କହୁନାହିଁ। କିନ୍ତୁ ମୁଁ କେବଳ ଉଦାହରଣଟିଏ ଦେଲି ଯେ ଜାତୀୟ କଂଗ୍ରେସରେ ତାଙ୍କର ଲେବୁଲ କେଉଁ ଲେବୁଲରେ ସେ ଥିଲେ। ଅନ୍ୟମାନେ ବି ସେଥିରେ ଜାତୀୟ କଂଗ୍ରେସରେ ସଭାପତି ହେଇଛନ୍ତି ଆଉ ସମସ୍ତଙ୍କ ମଥାରେ ଗାନ୍ଧିଜୀଙ୍କ ଆଶୀର୍ବାଦ ଥାଏ। 1938 ଯେତେବେଳେ ଜିତିଥିଲେ ସୁଭାଷ, ସେତେବେଳେ ଗାନ୍ଧିଜୀଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡରେ ଥିଲା। କିନ୍ତୁ 39 ଯେତେବେଳେ ଜିତିଲେ, କେବଳ ନିଜ ତାଙ୍କ ପାଇଁ ହିଁ ସେ ଜିତିଥିଲେ, କାହିଁକିନା ଗାନ୍ଧିଜୀ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ତାପରେ ବି ଗାନ୍ଧୀଙ୍କ କ୍ୟାଣ୍ଡିଡେଟ୍ଠୁ ସେ ଜିତି ଯାଇଥିଲେ। ଏଇଟା ମୁଁ ଗୋଟେ ଜଷ୍ଟ ଉଦାହରଣଟେ ଦେଲି ଯେ ସେ କେଉଁ ପୋଜିସନରେ ଥିଲେ। ସେ ଚାହିଁଥିଲେ ତାହେଲେ କଂଗ୍ରେସରେ ତାଙ୍କର ଲେବୁଲଟା କେଉଁଠି ଥିଲା, ଆପଣ ଚିନ୍ତା କରନ୍ତୁ। ଯଦି ସେ ଚାହିଁଥାନ୍ତେ ସେଇ କଂଗ୍ରେସରେ ରହି ବି ମ୍ୟାରେଜ କରି ଘର ସଂସାର କରିକି ବି ଅନ୍ୟ ନେତାମାନେ ଯେମିତି କରୁଥିଲେ ଭାରତରେ ଥିଲେ, ସିଏ ବି ସେମିତି ରହିପାରିଥାନ୍ତେ, କିଛି ଫରକ ପଡ଼ିନଥାନ୍ତା। ଗୋଟେ ବଡ଼ ନେତାରେ ସେ ସେତେବେଳେ ବି ଗଣତି ହେଇଥାନ୍ତେ। କିନ୍ତୁ ସେ ଦେଶ ଛାଡ଼ି ଗୋଟେ ଯାଯାବର ଜୀବନ ଯାପନ କଲେ ଆମ ପାଇଁ। ଆଜି ଆମେ ଯେଉଁ ସ୍ୱାଧୀନ ହେଇଛୁ, କାଲି ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେ ସ୍ୱାଧୀନତା ଆମକୁ ଆଣି ଦେଇଥିଲେ ସିଏ। ଆପଣ କହିପାରନ୍ତି ଯେ କ'ଣ ସିଏ ଏକା ଆଣି ଦେଇଥିଲେ? ମୁଁ କେବଳ ଆପଣଙ୍କୁ ଏତିକି କହିବି, ପଢ଼ନ୍ତୁ, ବହୁତ ପଢ଼ନ୍ତୁ, ବହୁତ ପଢ଼ନ୍ତୁ, ବହୁତ ପଢ଼ନ୍ତୁ, ସତ ଜାଣିବେ। ଏମିତି କିଛି ସତ ଅଛି ଯାହାକି ଆମ ପାଖରେ ପହଞ୍ଚି ପାରୁନାହିଁ। ଆଉ ସେ ଲୋକ କ'ଣ କରିଥିଲା କ'ଣ ନାହିଁ, ସେ ସତଟାକୁ ଏମିତି ଲୁଚା ହେଇଛି ଯେମିତି ସେ ଲୋକଟାକୁ ଲୁଚେଇ ଦିଆଯାଇଛି। ଆପଣମାନେ ଯଦି ଇତିହାସକୁ ଘାଣ୍ଟିବେ, ଭଲ ଭାବରେ ଘାଣ୍ଟିବେ, ତାହେଲେ ନିଶ୍ଚିତ ଜାଣିପାରିବେ ଯେଉଁ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ଆମେ କାଲି ପାଳିବୁ, ତାର ପ୍ରକୃତ ନାୟକ କିଏ ଥିଲା। ଏ ବିଷୟରେ ଅଗଷ୍ଟ 15 ସନ୍ଧ୍ୟା 7ରେ ତ ମୁଁ ଆସିବି, ଆମେ ଆଲୋଚନା କରିବା, ସେଟା ପର କଥା। ମୁଁ ଆଜି ଆସିଛି କେବଳ ଗୋଟିଏ ଅନୁରୋଧ ଆପଣଙ୍କୁ କରିବା ପାଇଁ। ଏଇ ଯେଉଁ ଲୋକଟା ଯାହାକୁ 1945 ଅଗଷ୍ଟ 18ରେ ଗାୟବ କରିଦିଆଗଲା, ସରକାରୀ ହିସାବରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ବୋଲି ସରକାରୀ ଇତିହାସ ବହିରେ ଯାହାଙ୍କ ନାଁ ଲିପିବଦ୍ଧ ହେଇଯାଇଛି, ମୁଁ ସେଇ ବିଷୟରେ ଜଷ୍ଟ ଟିକିଏ କହିବି। ଫାଷ୍ଟ ଆପଣଙ୍କୁ ଅନୁରୋଧ ଏଇଟା ଯେ ସରକାର ସେଟା ଇତିହାସ ବହିରେ ସିନା ଲେଖିଦେଇଛନ୍ତି, କିନ୍ତୁ ପ୍ରକୃତରେ ସରକାର ଏବେ ବି ସ୍ୱୀକାର କରିନାହାନ୍ତି ତାଙ୍କ ସାଥିରେ କ'ଣ ହେଇଥିଲା ବୋଲି। ଯେତେବେଳେ ହାଇକୋର୍ଟରେ ପଚରାଯାଉଛି, ସରକାର ସ୍ୱୀକାର କରୁଛନ୍ତି ଯେ ଆମ ପାଖରେ ନେତାଜୀଙ୍କ ବିଷୟରେ କୌଣସି ପୁକ୍ତା କିଛି ନାହିଁ, ଆମେ କହିପାରିବୁନି ତାଙ୍କ ସାଥିରେ କ'ଣ ହେଇଛି। ନେତାଜୀ କୁଆଡ଼େ ଗଲେ ତାର ଉତ୍ତର ସରକାରଙ୍କ ପାଖରେ ନାହିଁ, ଅଫିସିଆଲି ଏବେ ବି ନାହିଁ। ନା ସେ କହୁଛନ୍ତି ବିମାନ ଦୁର୍ଘଟଣା ମୃତ୍ୟୁ କଥା ସ୍ୱୀକାର କରୁଛନ୍ତି, ନା ଆଉ କେଉଁଠି ଥିବା କଥା ସ୍ୱୀକାର କରୁଛନ୍ତି। ସରକାରଙ୍କର ଗୋଟିଏ କଥା, ନେତାଜୀ କୁଆଡ଼େ ଗଲେ ସରକାରୀ ହିସାବରେ ଜଣା ନାହିଁ। ହୁଏତ ସେ ଜଣାଇବା ପାଇଁ ଚାହୁଁନାହାନ୍ତି। ତ ମୋର କେବଳ ଗୋଟିଏ ଅନୁରୋଧ ଆପଣଙ୍କୁ, ୟା ପାଇଁ ସର୍ବଭାରତୀୟ ସ୍ତରରେ ଗୋଟେ ମୁହିମ ଆରମ୍ଭ ହେଇଛି, ଗୋଟେ କ୍ୟାମ୍ପେନ୍ ସୁରୁ ହେଇଛି, ଯେଉଁଟାକି ଆସନ୍ତାକାଲି ଅଗଷ୍ଟ 15 ଦ୍ୱିପହର 12, ମଧ୍ୟାହ୍ନ 12ଟାରେ ଆମେ ସମସ୍ତେ ଗୋଟେ ହ୍ୟାସଟ୍ୟାଗ୍ ଚଲେଇବାର ମୁହିମ ଆରମ୍ଭ କରିବା। ଠିକ୍ ଦିନ 12ଟାରେ ଆପଣ ଯାହା ବି ଦେଖୁଛନ୍ତି, ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଟ୍ୱିଟର ଦେଖନ୍ତୁ, ଯେଉଁଠି ଯେଉଁଠି ବି ଆପଣ ଅଛନ୍ତି, କେବଳ ଗୋଟିଏ ହ୍ୟାସଟ୍ୟାଗ୍ ଲେଖିବେ, #WhereIsNetaji। ବାସ୍ ଏତିକି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ପ୍ରେସର ପକାଇବା ପାଇଁ, ଗଭର୍ଣ୍ଣମେଣ୍ଟକୁ ନେତାଜୀଙ୍କ ଉପରେ ତାଙ୍କର ଷ୍ଟାଣ୍ଡ କ୍ଲିଅର କରିବା ପାଇଁ। ଯଦି ନେତାଜୀ ମରିଯାଇଛନ୍ତି, ବିମାନ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହେଇଯାଇଛି, ତାହେଲେ ଗଭର୍ଣ୍ଣମେଣ୍ଟ ସ୍ୱୀକାର କରୁ ଯେ ନେତାଜୀଙ୍କର ମୃତ୍ୟୁ ବିମାନ ଦୁର୍ଘଟଣା ହେଇଯାଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସ୍ୱୀକାର କରୁ। ଗଭର୍ଣ୍ଣମେଣ୍ଟ ବାରମ୍ବାର ଏବେ ବି ଅଫିସିଆଲି ଷ୍ଟେଟମେଣ୍ଟ ଦେଉଛି, ନେତାଜୀ କେଉଁଠି ସେ ଜାଣିନାହାନ୍ତି। ପ୍ରକୃତ ସତ୍ୟଟା କ'ଣ ଜାଣିବା ପାଇଁ ଏଇଟା ଗୋଟେ ମୁହିମ ସର୍ବଭାରତୀୟ ସ୍ତରରେ ଆରମ୍ଭ ହୋଇଛି। ମୁଁ ୟାର ଲିଙ୍କଟା ବି, ୱେବସାଇଟ୍ର ଲିଙ୍କ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ମୁଁ ଅନୁରୋଧ କରିବି, ଆପଣମାନେ ଏଇ ହ୍ୟାସଟ୍ୟାଗଟା ଠିକ୍ କାଲି, ଆସନ୍ତାକାଲି ଦ୍ୱିପହର 12ରେ, ଦ୍ୱିପହର 12, ଯେତେବେଳେ ଯେଉଁ ଜାଗାରେ ବି ଆପଣ ଅଛନ୍ତି, ଆପଣ ଗୋଟେ ଡ୍ୟାନ୍ସ ଭିଡ଼ିଓ ଦେଖୁଛନ୍ତି, କିଛି ଅସୁବିଧା ନାହିଁ, ସେଇଥିରେ ବି ଲେଖିଦେଲେ ଚଳିବ। ହ୍ୟାସଟ୍ୟାଗ ତ ଆପଣ ଜାଣିଥିବେ କେମିତି ହେଉଛି, ସ୍ପେସ୍ ରହିବ ନାହିଁ। Where is Netaji, hash ବଡ଼ କ୍ୟାପିଟାଲ ଡବ୍ଲ୍ୟୁ, ବାକି ସବୁ ସ୍ମଲ୍, WHERE, space ଦେବେ ନାହିଁ, is capital I ଛୋଟ ଏସ୍, ପୁଣି ନେତାଜୀ କ୍ୟାପିଟାଲ NETAJI, ଏସବୁ ସ୍ମଲ୍ ଲେଟର। Where is Netaji, ଏଇ ତିନିଟା ୱାର୍ଡ଼ ମଝିରେ ସ୍ପେସ୍ ଦେବେ ନାହିଁ, ପ୍ରତ୍ୟେକ ୱାର୍ଡ଼ର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଦେବେ। ଆଶା କରିବି ଆମେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ ବି କେବଳ ନେତାଜୀଙ୍କ ପାଇଁ ଏତିକି କରିପାରିବାନି? ଯେଉଁ ଲୋକ ଆମ ପାଇଁ ଜୀବନ ଯାକ ଯାଯାବର ଭଳିଆ ଜୀବନ କାଟିଦେଲା, ଯେଉଁ ଲୋକ ନିଜେ ଗୋଟେ ପ୍ରତିପତ୍ତି ସମ୍ପନ୍ନ ପରିବାରର ପିଲା ହେଇ ବି ଲାଇଫ୍ ଯାକ ଦୁଃଖ କଷ୍ଟ ସହିଲା କେବଳ ଆମ ପାଇଁ, ଆମେ ତାଙ୍କ ପାଇଁ ଏତିକି କରିପାରିବାନି? ଆମ ବିଜି ଲାଇଫରେ ଆପଣ ଯେଉଁଠି ଯେଉଁ କାମ ବି କରୁଥାନ୍ତୁ, ଜରୁରୀ ନୁହଁ କି ନେତାଜୀଙ୍କ ବିଷୟରେ କେଉଁଠି କିଛି ହୋଇଥିଲେ ସେଇ ଜାଗାରେ ଆପଣ ଦେବେ। ଆପଣ ଯାହା ବି କରୁଛନ୍ତି, ଆପଣ ଫେସବୁକ୍ରେ ନିଜର କବିତା ଲେଖୁଛନ୍ତି, ସେଇ ଆଉ ଜଣେ ଗୋଟେ କବିତା ପଢ଼ୁଛନ୍ତି, ସେଇ କବିତା ତଳେ ବି ଦେଇଦେଲେ ହେବ। ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ କିଛିରେ ବି ଆପଣ ଯାଇକି ବସ୍ ଦିନ 12ଟାରେ ଏଇ ହ୍ୟାସଟ୍ୟାଗଟା କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ ଥରେ କହିଦେଉଛି, Where is Netaji, ଏଇଟା ସର୍ବଭାରତୀୟ ସ୍ତରରେ କାଲି ହେଉଛି। ମୁଁ ୟାର ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଦେବି, ଆପଣ ପଢ଼ିଦେବେ। ସର୍ବଭାରତୀୟ ସ୍ତରରେ ହେଉଛି। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମୁଁ, କାଲି ଦିନ 12ଟାରେ ଠିକ୍ ଦ୍ୱିପହର 12ରେ ଆମେ ସମସ୍ତେ ଏଇ ହ୍ୟାସଟ୍ୟାଗ କ୍ୟାମ୍ପେନ୍କୁ ଚଲେଇବା। ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଆମେ ତ ସମୟ ବାହାର କରିଦେଉଛୁ, କିନ୍ତୁ ଯିଏ ପ୍ରକୃତରେ ଆମ ଦେଶର ଜନନାୟକ, ଯିଏ ଆମ ପାଇଁ କିଛି କରିଯାଇଛନ୍ତି, କିଛି ତ ପ୍ରତିଦାନ ଆମେ ଦେବା ନା। ତ ଆପଣଙ୍କୁ ଅନୁରୋଧ, ଏ ହ୍ୟାସଟ୍ୟାଗଟା ଆପଣ ନିଶ୍ଚିତ ମୋ ଅନୁରୋଧ ରଖିବେ। ଆଉ ଆସନ୍ତାକାଲି ଦିନ 12ରେ ଆମେ ସମସ୍ତେ ଏ ହ୍ୟାସଟ୍ୟାଗ କ୍ୟାମ୍ପେନ୍ ଚଲେଇବା, #WhereIsNetaji। Space ଦେବେ ନାହିଁ, ତିନିଟା ୱାର୍ଡ଼ର ପ୍ରଥମ ଅକ୍ଷର କ୍ୟାପିଟାଲ ରହିବ, ବାକି ସବୁ ସ୍ମଲ୍ ଲେଟର। ପ୍ରଥମେ ହ୍ୟାସ୍, ତାପରଠୁ ହ୍ୱେୟାର is Netaji. ଏତିକି କରିବେ ନା? ଆଶା କରେ ଆପଣ ନିଶ୍ଚିତ କରିବେ। ଆପଣ ସମସ୍ତେ ନେତାଜୀଙ୍କୁ ଭଲ ପାଆନ୍ତି, ମୁଁ ଜାଣିଛି। ଧନ୍ୟବାଦ। ଆଉ ଆସନ୍ତା ରାତି କାଲି ସନ୍ଧ୍ୟା 7ରେ ଚର୍ଚ୍ଚା କରିବା, ଆମେ ଯେଉଁ ସ୍ୱାଧୀନତା ଦିବସଟା ପାଳନ କରିବା, ସେ ସ୍ୱାଧୀନତା ଆମେ ପାଇଲେ କାହା ପାଇଁ? ଧନ୍ୟବାଦ।